କରୋନା ମହାମାରୀ ପ୍ରଭାବରେ ରାଜ୍ୟର ସବୁ ବର୍ଗର ବ୍ୟକ୍ତିବିଶେଷ ପ୍ରଭାବିତ ହୋଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କଳା, ବାଣିଜ୍ୟ ସବୁକିଛି ପ୍ରଭାବିତ ହୋଇଛି। ପ୍ରାଥମିକ ଶିକ୍ଷାର ମେରୁଦଣ୍ଡ ଭାଙ୍ଗି ଦେଇଛି ମହାମାରୀ କରୋନା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରମିକ, ପ୍ରବାସୀ ତଥା ଛାତ୍ରଛାତ୍ରୀଙ୍କ ପ୍ରତି ସରକାର ସମ୍ବେଦନଶୀଳ ହେବା କଥା। ମାତ୍ର ସରକାର ପିଲା ସଂଖ୍ୟା କମ୍ ଦର୍ଶାଇ ଅନେକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି। ଜଳେଶ୍ୱର ବ୍ଲକର ପାଞ୍ଚଟି ପ୍ରାଥମିକ ବିଦ୍ୟାଳୟ ସହିତ ରାଜ୍ୟରେ ମୋଟ 14,379ଟି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 14ଟି ବିଇଡି କଲେଜ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ଜଳେଶ୍ୱର ବ୍ଲକର ବାଉଁଶବଣୀ ପ୍ରାଥମିକ ବିଦ୍ୟାଳୟ, ପ୍ରିୟବାଗ ପ୍ରାଥମିକ ବିଦ୍ୟାଳୟ, ମଣିପାଟଣା ପ୍ରାଥମିକ ବିଦ୍ୟାଳୟ, ସୁଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଘୋଳାଇ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେବା ନିଷ୍ପତ୍ତି ପ୍ରତିବାଦରେ ଏହିସବୁ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ମିଳିତ ସ୍କୁଲ ସୁରକ୍ଷା କମିଟିର ନେତୃତ୍ୱରେ ଏକତ୍ରିତ ହୋଇ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିତ ସ୍କୁଲ କମିଟିର ଆବାହିକା କ୍ରିଷ୍ଣାରାଣୀ ସାହୁ, ଅଲ୍ ଇଣ୍ଡିଆ ଡିଏସ୍ୟୁ ଜିଲ୍ଲା ସଂଗଠକ ଆସମାନ ରାଜଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଦାବିପତ୍ରରେ ଯଥାଶୀଘ୍ର ସରକାର ନିଷ୍ପତ୍ତି ପ୍ରତ୍ୟାହାର କରିବା ସହ ଯେପରି ବିଦ୍ୟାଳୟକୁ ଅଧିକ ସଂଖ୍ୟକ ପିଲା ଆସିବେ ଓ ସେଥିପାଇଁ ଆନୁଷଙ୍ଗିକ ଆବଶ୍ୟକତା ପୂରଣ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରେନ୍ଦ୍ର ଦାସ, ଜଗବନ୍ଧୁ ପାତ୍ର, ତପନ ଚନ୍ଦ, ନବୀନ ହୁଇ, ଦେବୁ ଦତ୍ତ, ରାଧାକାନ୍ତ ଗିରି, ପ୍ରଶାନ୍ତ ଜେନା, ବ୍ରଜକୁମାର କର, ତପନ ଜେନା, ମନୋରଞ୍ଜନ ବେହେରା, ହରିହର ବେହେରା, ରବୀନ୍ଦ୍ର ବେହେରା, ଉର୍ମିଳା ଜେନା, ପଦ୍ମାବତୀ ଜେନା ଓ କୃଷ୍ଣା ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଦ କରିବା ଚଳିବ ନାହିଁ। ଶିକ୍ଷା ନୀତି ହାୟ ହାୟ। ଶିକ୍ଷାର ଛାତ୍ରଛାତ୍ରୀଙ୍କୁ ବଞ୍ଚିତ କରିବା ଚଳିବ ନାହିଁ। ଶିକ୍ଷାର ବେପାରକରଣ କରି ପ୍ରାଥମିକ ସ୍କୁଲକୁ ବନ୍ଦ କରିବା ଚଳିବ ନାହିଁ। ପ୍ରାଥମିକ ଶିକ୍ଷାକୁ ବଞ୍ଚିତ କରିବା ଚଳିବ ନାହିଁ। ସ୍କୁଲ ବନ୍ଦ କରିବା ପ୍ରତ୍ୟାହାର କର, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ନିଆଁ ଜଳିବ, କଲେ ତାଲା ପଡ଼ିବ। ସରକାରଙ୍କ ଶିକ୍ଷା ନୀତି ହାୟ ହାୟ। ପ୍ରାଥମିକ ସ୍କୁଲ
ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଠ୍ୟପୁସ୍ତକରେ ସ୍ଥାନିତ ହେବ ଓଡ଼ିଶାର ବରପୁତ୍ରମାନଙ୍କ ଜୀବନଗାଥା। ସପ୍ତମରୁ ନବମ ଶ୍ରେଣୀ ଯାଏଁ ପଢ଼ା ବହିରେ ସ୍ଥାନ ପାଇବ ମହାପୁରୁଷଙ୍କ ସ୍ମୃତି। ଏଥିପାଇଁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶିକ୍ଷାବିତ୍ଙ୍କୁ ନେଇ ଗଠନ ହେବ କମିଟି। ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗାଁରେ ପରିଗଣିତ କରାଯିବ। ସେମାନଙ୍କ ଜନ୍ମ ଓ ତିରୋଧାନ ଦିବସକୁ ସମ୍ମାନ ସହ ପାଳନ କରାଯିବ। ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ଅଧିନିୟମ ସଂଶୋଧନକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ମୃତ୍ୟୁ ବା ଅବସର କ୍ଷେତ୍ରରେ ଓକିଲଙ୍କୁ ମିଳିବ ଅଧିକ ସହାୟତା। ସ୍ଥାୟୀ ଅକ୍ଷମତା ଯୋଗୁଁ ସେବାନିବୃତ୍ତ ହେଲେ ବି ମିଳିବ ଅଧିକ ସହାୟତା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ପ୍ରତିବର୍ଷ ନେତା ଓ ସରକାରୀ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ଏହାକୁ ସର୍ବସାଧାରଣଙ୍କ ସୂଚନା ପାଇଁ ଅନଲାଇନରେ ରଖାଯିବ। ତାଲିକାର ଏକକିତା ନକଲ ଲୋକାୟୁକ୍ତଙ୍କ ଅବଗତି ପାଇଁ ପଠାଯିବ। ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତଥା ସମସ୍ତ ସରକାରୀ କର୍ମଚାରୀ ଏହିପରି ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ। ରାଜ୍ୟ କ୍ୟାବିନେଟରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଓଡ଼ିଶାରେ ବର୍ଷବ୍ୟାପୀ ପାଳନ ହେବ ଗାନ୍ଧୀ ଆଗମନର ଶତବାର୍ଷିକୀ। 2021 ମାର୍ଚ୍ଚ 23ରୁ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। 1921 ମସିହା ମାର୍ଚ୍ଚ 23ରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। 1921ରୁ 1946 ମଧ୍ୟରେ ଓଡ଼ିଶାକୁ ଆଠ ଥର ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେହିପରି ଏଣିକି ସରକାରୀ ହାଇସ୍କୁଲ ପିଲାଙ୍କୁ ମିଳିବ ସଂରକ୍ଷଣ ସୁବିଧା। ଡାକ୍ତରୀ, ଇଞ୍ଜିନିୟରିଂରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ ସୁବିଧା। ଆଗାମୀ ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ କରାଯିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି।
କେନ୍ଦ୍ର ସରକାରଙ୍କ ଅର୍ଥରେ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ବାସଗୃହ ଯୋଗାଇ ଦିଆଯାଉଛି। ମାତ୍ର ରାଜ୍ୟ ସରକାର ଏହି ଯୋଜନାର ନାମ ବଦଳାଇ ବିଜୁ ପକ୍କା ଘର ଯୋଜନା ନାମରେ ଶସ୍ତା ଲୋକପ୍ରିୟତା ଅର୍ଜନ କରୁଛନ୍ତି ବୋଲି ରାଜ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି କଥାକୁ ଭିତ୍ତି କରି ବିଜେପି ପକ୍ଷରୁ ଗତକାଲି ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ପ୍ରଭାବରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଲୋଗୋ ବଦଳାଇଛନ୍ତି। ପୂର୍ବରୁ ସଂକ୍ଷେପରେ ପ୍ର ଆ ଜୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖି ସମ୍ପୂର୍ଣ୍ଣ ଭାବରେ ବିଜୁ ପକ୍କା ଘର ବୋଲି ଲେଖାଯାଉଥିଲା। ଏହିପରି ପରିବର୍ତ୍ତିତ ଲୋଗୋରେ ଏଣିକି ହିତାଧିକାରୀଙ୍କ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ ବିଜୁ ପକ୍କା ଘର ଯୋଜନା ସମ୍ପୂର୍ଣ୍ଣ ଭାବେ ଲେଖାଯାଇଥିବା ଷ୍ଟିକର ଲାଗିବ। ଅର୍ଥାତ୍ 2014 ଓ 15 ମସିହାରୁ ବ୍ୟବହୃତ ହେଉଥିବା ଲୋଗୋ ଆଉ ବ୍ୟବହାର ହେବ ନାହିଁ। ପଞ୍ଚାୟତିରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ସବୁ ଜିଲ୍ଲାପାଳ ଓ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଜଣାଇଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଥିବା ଚିଠିରେ ଦର୍ଶାଯାଇଛି କି ନୂଆ ଲୋଗୋ ଥିବା ଷ୍ଟିକର ସମସ୍ତ ହିତାଧିକାରୀଙ୍କ ବାସଗୃହରେ 2021 ଫେବୃଆରୀ ସୁଦ୍ଧା ଲଗାଯିବ। ଏ ସମ୍ପର୍କରେ ସମସ୍ତ ହିତାଧିକାରୀଙ୍କୁ ମଧ୍ୟ ଅବଗତ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବାସଗୃହ ସମ୍ପୂର୍ଣ୍ଣ ହୋଇଥିବା ଅଞ୍ଚଳରେ ହିତାଧିକାରୀମାନଙ୍କୁ ଚଳିତ ମାସ 31 ତାରିଖ ସୁଦ୍ଧା ବାସଗୃହ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଜଣାଇଛନ୍ତି। ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ କରି ଗତକାଲି ପାଚିକା ଓ ସହାୟିକା ସଂଘ ପକ୍ଷରୁ ସିଆଇଟିୟୁ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ସଂଘ ପକ୍ଷରୁ ବିରୋଧ କରିବା ସହ ଗଣଶିକ୍ଷା ବ୍ୟବସ୍ଥାକୁ ଦୃଢ଼ୀକରଣ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେବା କଥା, ସେଥିରେ ଅସମର୍ଥ ହେବାରୁ ବାଧ୍ୟ ହୋଇ ଅଭିଭାବକମାନେ ଘରୋଇ ଶିକ୍ଷା ପ୍ରତି ଆକୃଷ୍ଟ ହେଉଛନ୍ତି। ଅନେକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ନ ରହିବା ଓ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ନ ହେଉଥିବାରୁ କୁହାଯାଇଛି। କରୋନା କାଳରେ ଦେଶର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି। ଏପରି ସ୍ଥଳେ ସରକାର ଏପରି ନିଷ୍ପତ୍ତିରୁ ନିବୃତ୍ତ ରୁହନ୍ତୁ ବୋଲି ସଂଘ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ପାଚିକା ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଦେବା, 28 ମାସର ବକେୟା ଭତ୍ତା ପ୍ରଦାନ କରିବା, ସର୍ବନିମ୍ନ ମଜୁରୀ, ବୀମା ତଥା ଛଟେଇ ପାଚିକା ଓ ସହାୟିକାମାନଙ୍କୁ ପୁନଃନିଯୁକ୍ତି ଦେବାକୁ ଦାବି କରାଯାଇଛି। ସଂଗଠନର ରାଜ୍ୟ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ମୃତ୍ୟୁଞ୍ଜୟ ରାଉତ ତଥା ଅନ୍ୟ ସଦସ୍ୟ ଓ ସଦସ୍ୟମାନେ ଉକ୍ତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆନ୍ଦୋଳନରତ କୃଷକଙ୍କ ପାଇଁ ମୁହଁ ଖୋଲିଲେ ପ୍ରଖ୍ୟାତ ସାମାଜିକ କର୍ମୀ ଆନ୍ନା ହଜାରେ। ତାଙ୍କ ଜୀବନର ଶେଷ ଆନ୍ଦୋଳନ ଦେଶର ଅନ୍ନଦାତା ଚାଷୀଙ୍କ ପାଇଁ କରିବେ ବୋଲି ଆନ୍ନା ହଜାରେ କହିଛନ୍ତି। ଯଦି ମୋଦି ସରକାର କୃଷକଙ୍କ ଦାବି ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ 2021 ଜାନୁଆରୀରେ ଆନ୍ନା ତାଙ୍କ ଶେଷ ଅନଶନ କରିବେ। ଆନ୍ନା ତାଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଇ ସାରିଛନ୍ତି। ସମାଜସେବୀ ଆନ୍ନା ଗତ ଡିସେମ୍ବର 8 ତାରିଖରେ ଭାରତ ବନ୍ଦକୁ ସମର୍ଥନ କରି ଅନଶନ କରିଥିଲେ। ମାସେରୁ ଉର୍ଦ୍ଧ୍ୱ ସମୟ ଧରି ପଞ୍ଜାବ, ହରିୟାଣାରୁ କୃଷକମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରି ଆସୁଥିଲା ବେଳେ ସରକାର ତାଙ୍କ ଦାବି ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆନ୍ନା କହିଛନ୍ତି, ଯଦି ସଠିକ୍ ସମୟରେ କୃଷକଙ୍କ ଦାବି ପୂରଣ ନ ହୁଏ, ତେବେ ସେ 2021 ମସିହା ଜାନୁଆରୀରୁ ଆମରଣ ଅନଶନ ଆରମ୍ଭ କରିବେ ଏବଂ ଏହା ହେବ ତାଙ୍କ ଜୀବନର ଶେଷ ଅନଶନ ବୋଲି ଶ୍ରୀ ଆନ୍ନା ପ୍ରକାଶ କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।